ଦିବ୍ୟ ଥିଲେ କଳି ହେଉନଥିବା ଅନେକ ଦିବ୍ୟ ଗୁଣ ସମ୍ପନ୍ନର ଅଧିକାରୀ।
ଆପଣ ଟିକେ ଠିଆ ହେଇଯାନ୍ତୁ, ସେ ପଛରେ ଦେବେ।
ହଁ, ଇଆଡ଼େ ଟିକେ ଅନାନ୍ତୁ ସାରେ, ସୁରେନ୍ଦ୍ର ସାରେ।
ଓଡ଼ିଶା ନାଗରିକ ମହାମଞ୍ଚ ତରଫରୁ ଡକ୍ଟର ବିଜୟ ପରିଡ଼ା ସମ୍ବର୍ଦ୍ଧିତ କରିବେ ଶ୍ରୀ ବିଜୟ ପରିଡ଼ା। ମଦନ ମୋହନ ପାଢ଼ୀ ମହୋଦୟ।
ବିଜୟ ଭାଇ, ଟିକେ ଠିଆ ହୁଅନ୍ତୁ। ବିଜୟ ଭାଇ, ଏଠି ଟିକେ ଠିଆ ହୁଅନ୍ତୁ।
ଶ୍ରୀଯୁକ୍ତ ଅମରେନ୍ଦ୍ର ମହାପାତ୍ର।
ହଁ, ଦଉନାହାନ୍ତି, ଦିଅନ୍ତୁ।
ବ୍ରଜ ପରିଡ଼ା ମହୋଦୟ।
ଆଉ ଟିକେ ଠିଆ ହୁଅ ସେଇଠି।
ଓଡ଼ିଶାର ଅନ୍ୟତମ ସଜ୍ଜନ ପୁରୁଷ ବିଭୂତି
ଅମର ଭାଇ।
ସୁଭାଶିଷ ଷଡ଼ଙ୍ଗୀ, ଜଣେ ବିପ୍ଳବୀ ଏବଂ ସ୍ପଷ୍ଟବାଦୀ ନିର୍ଭୀକ ବ୍ୟକ୍ତିତ୍ୱ।
ଟିକେ ଠିଆ, ଟିକେ ଠିଆ, ଟିକେ ଠିଆ।
ଏହି ଅବସରରେ ମୁଁ ଶ୍ରୀଯୁକ୍ତ ମଲ୍ଲିକ ମହୋଦୟଙ୍କୁ, ଆଚାର୍ଯ୍ୟ ମଲ୍ଲିକ ମହୋଦୟଙ୍କୁ ଅନୁରୋଧ କରିବି। ଆଚାର୍ଯ୍ୟ ମଲ୍ଲିକ ସମ୍ମାନିତ ହେବେ। ପ୍ରବୀଣ ସାରସ୍ୱତ ସାଧକ ଏବଂ ପ୍ରାକ୍ତନ ପ୍ରଶାସକ ନିରଞ୍ଜନ ସାହୁ ମଧ୍ୟ ଆଜି ପ୍ରଫୁଲ୍ଲ ପ୍ରତିଭା ସମ୍ମାନିତ। ଏହି ତିନି ଜଣଙ୍କର ପ୍ରତିଭାକୁ ସମ୍ମାନିତ କରିବା ଆଜି ମଧ୍ୟ ଏହି ଆୟୋଜନ କାର୍ଯ୍ୟକ୍ରମର ଏକ ପ୍ରମୁଖ ଅଂଶ ଥିଲା। ଏବଂ ଆଜି ଉତ୍ସବଟି ସର୍ବାନ୍ତକରଣରେ ସାଫଲ୍ୟମଣ୍ଡିତ ହେଇଥିବାରୁ ପୂଜ୍ୟପୂଜା ସଂସ୍କୃତିର ସୁରକ୍ଷା ଅଭିଯାନ ଅଧ୍ୟକ୍ଷ ଭାବରେ ମୁଁ ଅତ୍ୟନ୍ତ ଆନନ୍ଦିତ।
ଧନ୍ୟବାଦ।